କୁଜଙ୍ଗ ଥାନା ଅଞ୍ଚଳର ପଙ୍କପାଳ ଗ୍ରାମର ଜଣେ ମଦ୍ୟପ ବ୍ୟକ୍ତି, ଯାହାର ନାମ ପ୍ରସନ୍ନ ମଲ୍ଲିକ, ପିତା ତପନ କୁମାର ମଲ୍ଲିକ, ଗ୍ରାମ ଜନାପାଳ। ଉକ୍ତ ମଦ୍ୟପ ବ୍ୟକ୍ତିଙ୍କୁ ପଙ୍କପାଳ ଗ୍ରାମର ନିକୁଞ୍ଜ ଚୌଧୁରୀ ଓ ପୁଅ ସବ୍ୟସାଚୀ ଚୌଧୁରୀ ଗ୍ରାମ ଦାଣ୍ଡର ଇଲେକ୍ଟ୍ରି ତାର ଖୁଣ୍ଟରେ ବାନ୍ଧି ମାଡ଼ ମାରୁଥିଲେ। ଏହି ଖବର କୁଜଙ୍ଗ ଥାନାର ଆଇଆଇସି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ ପହଞ୍ଚି ତଦନ୍ତ କରି ଶ୍ରୀଯୁକ୍ତ ଚୌଧୁରୀ ଓ ପୁଅ ସବ୍ୟସାଚୀ ଚୌଧୁରୀଙ୍କୁ ଗିରଫ କରିଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ସେମାନଙ୍କୁ ହୀନ କାର୍ଯ୍ୟ ଜାଣିବା ପରେ ଅଞ୍ଚଳର ବାସିନ୍ଦାମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
କରୋନା ଟେଷ୍ଟ ରିପୋର୍ଟକୁ ନେଇ ସନ୍ଦେହ କି କହୁଛି ସତ? କଟକରେ ରିପୋର୍ଟ ନେଗେଟିଭ୍, କିନ୍ତୁ ମାଣିଆବନ୍ଧରେ ପଜିଟିଭ୍। ନାବାଳିକା ଝିଅ ସହ ପୂରା ପରିବାର ଏବେ ମାନସିକ ଚିନ୍ତାରେ। ସାମାଜିକ ବାଛନ୍ଦ ଭଳି ଅଭିଯୋଗ ଆଣିଲେ ଆକ୍ରାନ୍ତର ବାପା। ଏହି ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାମାଜିକ କର୍ମୀ ଦାବି କଲେ।
କୋଉଠି ଘର ଆପଣଙ୍କର?
ବଡ଼ମ୍ବା।
କ'ଣ ହେଇଛି ଆପଣଙ୍କ ଝିଅର? କ'ଣ ହେଇଥିଲା କହିଲେ? ପୁଅ ସ୍ୱାମୀଙ୍କର କ'ଣ ହେଇଥିଲା?
ତାଙ୍କର କରୋନା ପଜିଟିଭ୍ ଦେଖେଇ ସ୍ୱାମୀକୁ ନେଇଥିଲେ, ଝିଅକୁ ବି ନେଲେ। ରାତି 10:30 ବେଳକୁ, 11ଟା ବେଳକୁ ଆମକୁ ଏଠି ନେଇକି ଗଲେ। କହିଲେ ଆଠଗଡ଼ ଯିବା। ଆଠଗଡ଼ କହିକି ଆମକୁ ନେଲେ ସମ୍ ହସ୍ପିଟାଲ। ମୁଁ ରାସ୍ତାରେ ପଚାରିଲି ଯେ ଆମେ ତ ଆଠଗଡ଼ ଯିବା କଥା, ଏଇ ରୁଟ୍ରେ କ'ଣ ଅଛି? ନା ନାଇଁ, ସମ୍ ଯିବା। ମୁଁ କହିଲି ଆମକୁ ତ ଆଠଗଡ଼ କହିଲ, ସମ୍ ବି ଆଣୁଛ? ନା ନାଇଁ, ଯାହା ଆମ ପାଖରେ ଅର୍ଡ଼ର ଅଛି ସେଇ ଅନୁସାରେ ସେ ଆମକୁ ସମ୍ ହସ୍ପିଟାଲ ରାତି 1:30 ବେଳକୁ ନେଇକି ଛାଡ଼ିଲେ।
ବର୍ତ୍ତମାନ କ'ଣ ତମ ଝିଅର ଗୋଟେ ଆସିଛି, ଗୋଟେ ଏସସି ମେଡିକାଲ ଦେଇଛି କ'ଣ କହିବ ସେ ବିଷୟରେ?
ଯେ ନେଗେଟିଭ୍ ବୋଲିକି। ତାହେଲେ ସେ ଭିତରେ କିଛି କାମ କରୁଛନ୍ତି ପଇସା ପାଇଁ।
କ'ଣ ହେଇଛି କହିଲେ? ଆକ୍ଚୁଆଲି ରିପୋର୍ଟ କ'ଣ ହେଇଛି ଆପଣଙ୍କର?
ରିପୋର୍ଟ ତ ନେଗେଟିଭ୍ ଅଛି, ଆମେ ଦେଖୁଛୁ, କିନ୍ତୁ
ତମ ଝିଅ ଯୋଉ ମେଡିକାଲ ଥିଲା, ଆପଣ ସେଠି ଥିଲେ?
ହୁଁ, ଝିଅ ପାଖରେ ମୁଁ ଥିଲି।
ଝିଅ କ'ଣ କ'ଣ ଟ୍ରିଟମେଣ୍ଟ ହେଲା?
କିଛି ନାହିଁ, ଟ୍ରିଟମେଣ୍ଟ କିଛି ନାହିଁ। ସେ ଷ୍ଟାର୍ଟିଂ ଗୋଟେ କିଟ୍ ଦେଇଦେଲେ, ସେଥିରେ ପାରାସିଟାମଲ୍ ଆଉ ଗ୍ୟାସ୍ ଟାବଲେଟ୍ ଦେଇଦେଲେ, କହିଲେ ଜ୍ୱର ଆସିଲେ ଖାଇବ। କିନ୍ତୁ ସେଇଟା କିଛି ୟୁଜ୍ ହେଇନି, ସେ ସେମିତି ଆଜି it is ଥୁଆ ହେଇଛି।
କେତେ ଦିନ ରହିଲ?
10 ଦିନ।
ବର୍ତ୍ତମାନ ତମେ କ'ଣ ଝିଅର ବର୍ତ୍ତମାନ କ'ଣ ଅସୁବିଧା କ'ଣ ହେଉଛି?
ନା, କିଛି ଅସୁବିଧା କିଛି ନାହିଁ। ସେତେବେଳେ ବି କିଛି ନଥିଲା, ଏଇନେ ବି କିଛି ନାହିଁ।
ଆପଣ ଘରକୁ କିଏ ଆସୁନାହାନ୍ତି?
ନା, କେହି ଘରକୁ ଆସୁନାହାନ୍ତି। ସେବେଠୁ ମୋ ହଜବେଣ୍ଡ ଯେବେଠୁ ଗଲେଣି, ଆମର ଘର ବନ୍ଦ।
ତମେ ଝିଅ ମେଡିକାଲରେ କିଛି ଔଷଧ ଖାଇନି?
ନାଇଁ, କିଛି ନାହିଁ।
କଣ ଆସିଲା ପରେ ଟେଷ୍ଟ କଲେ ଆସିବା ପୂର୍ବରୁ?
ନା, କହିଲେ ସିମ୍ପଟମ୍ କିଛି ନାହିଁ, ଟେଷ୍ଟ କରିବା କିଛି ଦରକାର ନାହିଁ।
ନା, କୃଷ୍ଣ ସିଂ, ମୋ ଘର ବଡ଼ମ୍ବା। ମୋର ଝିଅକୁ ନେଗେଟିଭ୍ ଥାଇ ପଜିଟିଭ୍ କରିକି ପ୍ରଶାସନ 10 ଦିନ ନେଇ ସମ୍ ହସ୍ପିଟାଲ ରଖି ଯେଉଁ ମାନସିକ ଯନ୍ତ୍ରଣା ଦେଇଛନ୍ତି, ମୋ ଘରକୁ ଲୋକମାନେ ଆସୁନାହାନ୍ତି, ମୋର ପରିବାର ସଦସ୍ୟ ବି ଆସୁନାହାନ୍ତି, ଟ୍ୟୁସନ୍ ମାଷ୍ଟର ଆସୁନାହାନ୍ତି ଏବଂ ସ୍କୁଲ ଯାଉନି। ଏଇପାଇଁ ମୁଁ ପ୍ରଶାସନକୁ ଦାୟୀ କରୁଛି।
କ'ଣ ହେଇଥିଲା ଘଟଣା? କେତେ ତାରିଖରେ ସହାଯାଇଥିଲା?
14 ତାରିଖରେ ସ୍ୱାବ୍ ନେଇଥିଲେ, 15 ତାରିଖରେ ରିପୋର୍ଟ ଆମେ ଜାଣିବାକୁ, ଆମେ 16 ତାରିଖ ରିପୋର୍ଟ ଜାଣିବାକୁ ପାଇଲୁ ଯେ ଝିଅର ପଜିଟିଭ୍ ହେଇଛି। ମୋର ପଜିଟିଭ୍ କରିକି ମୁଁ ଯାଇଥିଲି କିମ୍ସ। ମୁଁ କିମ୍ସରୁ ଆସିଲା ପରେ, ରିସର୍ଚ୍ଚ ପରେ ମୁଁ ମୋର ମୋ ମୁଣ୍ଡ ଖର୍ଚ୍ଚ କରି ବା ମୋର ଇଏ କରିକି ମୁଁ ଚେଷ୍ଟା କରିକି ମୁଁ ତୋର ଦେଖିକି ଆଣିଲି ଯେ ମୋ ଝିଅର ନେଗେଟିଭ୍ ରିପୋର୍ଟ ଅଛି। ମୁଁ SCB Cuttack.
ସେଠି ନେଗେଟିଭ୍?
ସେଠି ନେଗେଟିଭ୍ ଅଛି। ଆଜି ବି ଯାଇଥିଲି ମାଣିଆବନ୍ଧ ହସ୍ପିଟାଲ। ଆଜି ମାଣିଆବନ୍ଧ ହସ୍ପିଟାଲ ମୋତେ ରିପୋର୍ଟ ଦେଇଛି ପଜିଟିଭ୍ ମୋ ଝିଅର। କିନ୍ତୁ କେଉଁଟା ଠିକ୍, SCB report ଠିକ୍ ନା ମାଣିଆବନ୍ଧ ରିପୋର୍ଟଟା ଠିକ୍?
କ'ଣ ଲାଗୁଛି, ସରକାର ଖେଳ ଖେଳୁଛନ୍ତି ଲୋକଙ୍କ ସହିତ?
ସରକାର ନିଶ୍ଚିତ ଖେଳୁଛନ୍ତି। ସରକାର ଖେଳୁଛନ୍ତି, ସ୍ଥାନୀୟ ପ୍ରଶାସନ ଖେଳୁଛନ୍ତି, ମେଡ଼ିକାଲ ଅଫିସର ମାନେ ଖେଳୁଛନ୍ତି।
ଏବେ କ'ଣ
ଟପ୍ ଟୁ ବଟମ୍ ସମସ୍ତେ ଖେଳୁଛନ୍ତି। ଏଇଠି କରୋନା ଲାଗି ମାନେ ଗୋଟେ ହଇରାଣ କରୁଛନ୍ତି।
ଅଫିସ ଆପଣ ଯାଇପାରୁନାହାନ୍ତି?
ଅଫିସ ମୁଁ ଯାଉନି। ଅଫିସ ମୋତେ ବାରଣ କରୁଛନ୍ତି ଯେ ତୁମର କରୋନା ହେଇଥିଲା, ତୁମ ଝିଅର କରୋନା ହେଲା। ଆଉ ଗୋଟେ ବି ମିଡ଼ିଆ ଭାଇମାନଙ୍କ ଆଗରେ ମୁଁ କହୁଛି ଯେ ଯେଉଁଠି ସ୍ତ୍ରୀର ହେଇପାରୁନି କରୋନା, ଝିଅର କେମିତି ହେଲା?
ଚିନ୍ମୟ ପଟ୍ଟନାୟକ।
କ'ଣ ପାଇଁ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ ପାଇଁ କରିଥିଲେ?
ବଡ଼ମ୍ବାର ଜଣେ ସାମାଜିକ କର୍ମୀ ହିସାବରେ ମୋର ଉତ୍ତରଦାୟିତ୍ୱ। ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଶତାବ୍ଦୀର ବଡ଼ ସଙ୍କଟ ସହିତ ଆମେ ମୁକାବିଲା କରୁଛୁ, କିନ୍ତୁ ସ୍ଥାନୀୟ ପ୍ରଶାସନର ଯେଉଁ ଖାମଖିଆଲି ଢଙ୍ଗ, ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ଆମେ କୌଣସି ସୁଫଳ ପାଇପାରୁନାହୁଁ। ଗୋଟିଏ ଦୃଷ୍ଟାନ୍ତମୂଳକ ଉଦାହରଣ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି।
ଗତ 14/7/2020 ତାରିଖରେ ବଡ଼ମ୍ବା ମୋହନ ସୁବୁଦ୍ଧି ହାଇସ୍କୁଲରୁ ସ୍ୱାବ୍ କଲେକ୍ସନ୍ କରାଯାଇଥିଲା। ତନ୍ମଧ୍ୟରୁ ଜଣେ 10 ବର୍ଷର ନାବାଳିକା, ତାର ରିପୋର୍ଟ ଆସିଲା ପଜିଟିଭ୍ ଏବଂ ତାକୁ ତତ୍କ୍ଷଣାତ୍ 15 ତାରିଖ ନେଇଗଲେ, ତାକୁ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ, 25 ତାରିଖରେ ଡିସଚାର୍ଜ କଲେ। ମାତ୍ର ବ୍ୟକ୍ତିଗତ ସ୍ତରରେ ଆମେ ଚେଷ୍ଟା କରି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରୁ ରିପୋର୍ଟ ଆଣିଲୁ, ସେଥିରେ ନେଗେଟିଭ୍। ତେଣୁ ଗୋଟିଏ ବ୍ୟକ୍ତିର ରିପୋର୍ଟ ଗୋଟିଏ ସ୍ୱାବରେ ଟେଷ୍ଟ କରାଗଲା, ଭିନ୍ନ ଭିନ୍ନ କେମିତି ଆସିଲା?
ସାର୍, ଟିକେ ନାଁ କହିବେ?
ନା, ମୋର ଭିଡ଼ିଓ ବଡ଼ମ୍ବା।
ସାର୍, କହିବେ, ଏ ଯୋଉ 15/7ରେ ଗୋଟେ ରିପୋର୍ଟ ଯାଇଥିଲା, ଆପଣ ଟେଷ୍ଟ ରିପୋର୍ଟ, ଗାରିମା ସିଂ 10 ବର୍ଷର ଝିଅଟିଏ, ତାର ମାଣିଆବନ୍ଧ CHC କହୁଛି ପଜିଟିଭ୍, କିନ୍ତୁ SCB ମେଡ଼ିକାଲରୁ ବାହାରିଛି ନେଗେଟିଭ୍। କିଏ କହୁଛି ସତ?
ସେ ବିଷୟ କହିପାରିନି। ଆମ ପାଖକୁ କିନ୍ତୁ ତାର ଆସିଥିଲା ଯେ ସେ ପଜିଟିଭ୍ ବୋଲି।
ପଜିଟିଭ୍ ଆସିଲା ପରେ ଆପଣଙ୍କ ତରଫରୁ କ'ଣ କରାଗଲା?
ଆମର କିଛି ନାହିଁ, ଯେଉଁମାନଙ୍କ ପଜିଟିଭ୍ ସେମାନେ ଟ୍ରିଟମେଣ୍ଟ ପାଇଁ ଯିବେ।
ସାର୍, ଲାଗୁନି ମାନେ ଗୋଟେ 10 ବର୍ଷର ଝିଅ କିଏ ମାନେ ଗୋଟେ ପଟେ ସରକାରଙ୍କର ଗୋଟେ ନେଗେଟିଭ୍ ରିପୋର୍ଟ, ଗୋଟେ ପଜିଟିଭ୍ ରିପୋର୍ଟ, କିଏ ସତ କହୁଛି?
ସେ ବିଷୟରେ ମୁଁ କିଛି କହିପାରିବିନି। ସେଗୁଡ଼ା ବିଷୟରେ ଆମେ କିଛି ଓପିନିଅନ୍ ଦେଇପାରିବୁନି।
ସାର୍, ଏବେ ସେ ଯୋଉ ପରିବାର ଏବେ ଅଭିଯୋଗ କରିଛନ୍ତି, ସେ ମାନସିକ ଯନ୍ତ୍ରଣା ଭିତରେ ବାସନ୍ତ
ସେ ବିଷୟରେ ଆମର କିଛି କହିବାର ନାହିଁ।
ସାର୍, ମାଣିଆବନ୍ଧ ଭୁଲ ରିପୋର୍ଟ ଦେଇଦେଇଛି?
ସେ ବିଷୟରେ ଆମର କିଛି କହିବାର ନାହିଁ।
କିନ୍ତୁ ଆପଣଙ୍କ ପାଖରେ ଯୋଉ ରିପୋର୍ଟ ଅଛି, କ'ଣ ହସ୍ତଗତ କରେ?
ଆମ ପାଖରେ ଗୋଟେ ପଜିଟିଭ୍ ରିପୋର୍ଟ ଆସିଛି।
ସାର୍, ଆପଣଙ୍କ ପାଖକୁ ରିପୋର୍ଟଟା କୋଉଠି ଆସିଲା?
ଆମ ପାଖକୁ ଗଭର୍ଣ୍ଣମେଣ୍ଟରୁ ଆସୁଛି।
Oh my God! Oh my God! Oh my God! Oh my God!
ଲେବାନନର ବିରଟ ସହରରେ ଏକ ବିରାଟ ଧରଣର ବିସ୍ଫୋରଣ। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ପୁରା ବିରଟ ସହରର ସହିତ ସମୁଦ୍ରର 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଧ୍ୱଂସ କରିଦେଇଥିଲା।